ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମାଳିଗୁଡ଼ା ଆସିଲି। ମାଳିଗୁଡ଼ାରେ ଏଇ ଯେଉଁ ଦେଖୁଛନ୍ତି ଆପଣ, ଝିଅଟେ ଅଛି। ଝିଅ ସ୍ୱାସ୍ଥ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନାରେ ତାଙ୍କୁ ବର୍ତ୍ତମାନ ଆମେ ସାମିଲ କରିଛୁ ଆଉ ତାଙ୍କୁ ସିଧାସଳଖ ଭାବରେ ନେଉଛୁ ଜିଲ୍ଲାପାଳଙ୍କର ପାଖକୁ କିଛି ରେଡ଼କ୍ରସ୍ ପାଣ୍ଠିରୁ କିଛି ସାହାଯ୍ୟ ପାଇଁ। ତ ଇଏ ଯେଉଁ ଝିଅ ଅଛି, ମୋ ଭଗବତୀ ମାଳି, 22 ବର୍ଷ ଖଣ୍ଡେ ହେବ ଝିଅକୁ, ତାକୁ ବ୍ରେନ୍ରେ ଟ୍ୟୁମର୍ ହେଇଯାଇଛି। ଆର୍ଥିକ ସାହାଯ୍ୟ ପାଇଁ ସେ ବହୁତ ଦୁଃଖର ସହିତ କହୁଛି, ଦୟାକରି ଆର୍ଥିକ ସାହାଯ୍ୟ କରନ୍ତୁ। କିଛି କିଛି ଆର୍ଥିକ ସାହାଯ୍ୟ କଲେ ତାର ବ୍ରେନ୍ ଟ୍ୟୁମର୍ଟା ଅପରେସନ୍ ହେଇପାରିବ। ତ ଇଏ ଯେଉଁ ବାପା ଅଛି, ବାପା ବହୁତ ଗରିବ। ମୁଁ ଯାଇଥିଲି ତାଙ୍କ ଘରକୁ, ତାଙ୍କର ପରିବାର ଭିତରକୁ ଯାଇଥିଲି, ଦେଖିଲି, ଦୁଃଖ ଲାଗିଲା, ସ୍ଥିତି ବହୁତ ଖରାପ। ମୁଁ ମୋର ଗାଡ଼ିରେ ଧରିକି ଯାଉଛି ବର୍ତ୍ତମାନ ତାଙ୍କୁ ଜିଲ୍ଲା କଲେକ୍ଟରଙ୍କ ପାଖକୁ। ଦେଖିବା ସାହାଯ୍ୟ କ'ଣ କରୁଛନ୍ତି। କେତେ ବର୍ଷ ହେଲା ଟୋକିକୁ? 24 ବର୍ଷ ହେଲା କି? ସ୍ଥାନୀୟ ଜଣେ ମେଡ଼ିକାଲ ଅଫିସର ଅଛନ୍ତି ସୁଧୀର ସାର୍। ସୁଧୀର ସାର୍ଙ୍କୁ ଆମେ ଅନୁରୋଧ କଲୁ, ଜଣାଇଲୁ ଯେ ସୁଧୀର ସାର୍, ଏ ଯେଉଁ ଝିଅକୁ ନେଇକି ଗତକାଲି ସବୁ ପରୀକ୍ଷା କରେଇଛନ୍ତି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆଜି ତାଙ୍କୁ ଭୁବନେଶ୍ୱର ପଠାହେବ ତାଙ୍କର ବ୍ରେନ୍ ଅପରେସନ୍ ପାଇଁ। ସମସ୍ତେ ଆଶୀର୍ବାଦ କରନ୍ତୁ। ଇଏ ଆପଣଙ୍କର ଛୋଟ ଭଉଣୀ, ଆକୁ ଆଶୀର୍ବାଦ କରନ୍ତୁ। ଆର ବ୍ରେନ୍ ଆଜି ରାତିରେ ବା କାଲି ସକାଳୁ, ଆଜି ରାତି ବାହାରିବ, କାଲି ସକାଳୁ ତାର ଅପରେସନ୍ ହେବ। ତାର ପାଇଁ ଭଗବାନଙ୍କୁ ପ୍ରେ କରନ୍ତୁ, ଭଗବାନଙ୍କୁ, ଯେ କେମିତି ତାର ଦେହଟା ଭଲ ହେଇଯିବ ଶୀଘ୍ର। ଆଉ ବହୁତ କଷ୍ଟ କରିକି ଆଜି ସାର୍ଙ୍କ ସହିତ ମିଶେଇଲି ମୁଁ। ସାର୍ ବି ବହୁତ ଖୁସି ହେଇଗଲେ, 5000 ଟଙ୍କା ଦେଲେ।
ନାଇଁ, ସର୍ବପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ କୋଣ ଅନୁକୋଣରୁ ଜିଲ୍ଲାରେ ମାନେ ଏଇ ସହୃଦୟବାନ ବ୍ୟକ୍ତିତ୍ୱ ଆପଣଙ୍କ ପାଇଁ ବହୁତ ଲୋକ ଉପକୃତ ହେଉଛନ୍ତି ଆଉ ନିଶ୍ଚିତ ଭାବରେ ଆରୋଗ୍ୟ କାମନା କରିବି।
ରେଡ଼କ୍ରସରୁ 5000 ଟଙ୍କା ସାର୍ ଦେଉଛନ୍ତି ଓ 3000 ଟଙ୍କା ସାର୍ ନିଜର ପକେଟରୁ ଦେଉଛନ୍ତି। ରେଡ଼କ୍ରସରୁ ଆସିଲା ସରକାରଙ୍କ ତରଫରୁ, ଆଉ ଏ 3000 ଟଙ୍କା ମଧ୍ୟ ସାର୍ ଦେଉଛନ୍ତି। ଆମେ ସାର୍ଙ୍କୁ ଧନ୍ୟବାଦ ଦେବା। ସ୍ୱାସ୍ଥ୍ୟ ପରୀକ୍ଷା ହେଇସାରିଲାଣି।
ପରୀକ୍ଷା ହେଲାଣି ଆଜ୍ଞା।
ବର୍ତ୍ତମାନ ବ୍ରେନ୍ ଟ୍ୟୁମର ଅଛି।
ଆଜ୍ଞା।
ମୋତେ ଜଣାଇଥିଲେ ସେ ମୁଁ ଜାଣିବି ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଯୋଉ ପେସେଣ୍ଟଟା ଗୋଟେ ଅଛି।
ପେସେଣ୍ଟଟା ଦେଖନ୍ତୁ, ସାହିରେ ଅଛନ୍ତି, ମୁଇଁ ବି କିଛି ଜାଣି ନାହିଁ, ବୁଝିଲ କି ନାହିଁ ନବ।
ସାର୍।
ଜଣାଇବେ ନାହିଁ ତ ମୁଇଁ କେମିତି ଇଏ କରିବି? ତାର କ'ଣ ହେଇଛି କ'ଣ ନାହିଁ ମୁଇଁ କେମିତି ଜାଣିପାରିବି ସେଟା?
ହଁ।
ହଁ, ତ ଆସିକିରି ମୋତେ କହିବାର ଅଛି ନା ଏମିତି ସେମିତି ଅସୁବିଧା ହେଇଗଲା ବୋଲିକିରି। ଆମେ କ'ଣ ହେଲ୍ପ କରିବା ନାହିଁ କି ଆମେ?
ଯାହା ତ ସେମାନେ ଭୁଲ କରିଛନ୍ତି ସାର୍, ଜାଣି।
ସାର୍, ଭୁଲ ତ କରିଛନ୍ତି। ଭୁଲ କଲା ଲୋକ ସାର୍ ମାନେ ତଳେ ଲଇକି ରହିବାର ଅଛି ନା, ସେମିତି ହେଇପାରିବ ନାହିଁ। ଏବେ ଆମେ ତ ଏଠି ମନା ନାହିଁ, ତାଙ୍କ ଗୋଟେ ଲୋକକୁ ଆମେ ଜଗି ବସିଥିବୁ ନା କ'ଣ? ବାକି ଲୋକ ନାହାନ୍ତି ଏଠି।
ନିଶ୍ଚିତ ଭାବରେ ଆପଣଙ୍କର
ମୋତେ କିଛି ଜଣାଇ ନାହାନ୍ତି, ମୋତେ କିଛି ଜଣାଇ ନାହାନ୍ତି, ମୋତେ କିଛି ଜଣାଇ ନାହାନ୍ତି।
ପଞ୍ଚାୟତ ସାରା ରହିଛନ୍ତି ସାର୍।
ସାର୍, ଟିକେ ସାର୍, ମୋତେ କିଛି ଜଣାଇ ନାହାନ୍ତି ସାର୍।
ଆଜ୍ଞା।
ମାନେ ଗୋଟେ ଘର ଲୋକ ଜଗି ଥିବି ନା ମୁଇଁ ସାରା ପଞ୍ଚାୟତକୁ ଦେଖିବି ମୁଇଁ?
ଆମେ ବର୍ତ୍ତମାନ ଯିବା, ସେ ରୋଗୀଙ୍କର ସେବା କେମିତି ହେବ ସାର୍, ସେଇ ବିଷୟକୁ ଚିନ୍ତା କରିବା ଆମେ। ଆଉ ଆମେ କୌଣସି ଲୋକକୁ ତୁଳନା କରିବା ନାହିଁ ସାର୍। କାହିଁକି ବର୍ତ୍ତମାନ ହଉଛି ସେବାର ସମୟ ସାର୍।
ଠିକ୍ ଅଛି, ଠିକ୍ ଅଛି।
ସେବା ଯିଏ କରେ ସାର୍।
ସରପଞ୍ଚ ବି ଆମ ପାଖରେ ଅଛନ୍ତି ଆଉ ବର୍ତ୍ତମାନ ସରପଞ୍ଚ ବି ଅଛନ୍ତି, ଦୁଇ ଜଣ ଯାକ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଦୁଇ ଜଣ ଯାକ ବହୁତ ବଢ଼ିଆ କାମ କରୁଛନ୍ତି ଅବଶ୍ୟ ମାଳିଗୁଡ଼ା ଜିପି ପାଇଁ।
ଶୁଣନ୍ତୁ ସାର୍, ମୁଁ ଗୋଟେ ଜିନିଷ କହିବି, ଦି ଜଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଦି ଜଣ ସାହାଯ୍ୟ କରିବା ପାଇଁ ଆଗରେ
ହଁ, ବଢ଼ୁଛନ୍ତି, ବଢ଼ୁଛନ୍ତି।
ତ ସାର୍, ମୁଁ ଚାହୁଁଛି ସବୁବେଳେ ଦି ଜଣଙ୍କର ସାହାଯ୍ୟ ରହୁ ସମସ୍ତଙ୍କର ପଞ୍ଚାୟତବାସୀ ପାଇଁ। ଆଉ ସେମାନେ ସାହାଯ୍ୟ, ଯିଏ ଯେତେ ସାହାଯ୍ୟ କରିପାରିବ ସାର୍, ଏଇ ରୋଗୀକୁ କହୁନୁ ଆମେ, ଅନେକ ଲୋକଙ୍କର ସେବା ରହିଛି, ସାହାଯ୍ୟ ସହଯୋଗ ରହିଛି, ସେମାନଙ୍କୁ ତାଙ୍କ ସ୍ତରରେ ପହଞ୍ଚେଇବା ପାଇଁ ସେମାନେ ରାସ୍ତା ଦେଖେଇବେ ସାର୍। ମୁଁ ବର୍ତ୍ତମାନ କଲେକ୍ଟର ଅଫିସ ସାମ୍ନାରେ ଅଛି ସାର୍।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏ ତିରୁପତି ବୈଦ ଘର କ'ଣଟାକ? ହଁ, ଆଗେ ଇତିକି ଏଇ ଭିତରେ କେତେ ଅଛି ବୋଲେ ମାଳିଗୁଡ଼ା ବାବୁ। ଏଟା ମାଳିଗୁଡ଼ା ବୋଲେ ମାଳିଗୁଡ଼ା ବୋଲছে। ଗୋଚା ଗଚି ଗଞ୍ଜା ଗେଞ୍ଜି ଘର ଦ୍ୱାର।
ଚମ୍ପା ଫୁଲ ବିକି ପଡୁଛି କି ନନି? କେତେ ଲେଖା?
ଆଜ୍ଞା। ସାନ ଭାଇ ତିରୁପତି ନା ଆମ ଗୁରୁ ତିରୁପତି।
ତିରୁପତି ବଇଦ ବୋଲେ।
ହଉ ଆଜ୍ଞା, ଏଇଟା।
ଏଇ ବଡ଼ଟା। ନେଉଛୁ, ବର୍ତ୍ତମାନ ନେଉଛୁ ଆମେ କଲେକ୍ଟରଙ୍କ ପାଖକୁ, ଜିଲ୍ଲା କଲେକ୍ଟରଙ୍କ ପାଖକୁ। ଆଉ ତାଙ୍କୁ କହିବୁ, ଯାଇକି ଗୁହାରି କରିବୁ, କ'ଣ ବ୍ୟବସ୍ଥା କରିବେ ତାଙ୍କର ଅପରେସନ୍ ପାଇଁ। ମାନେ ଖାଇବାକୁ ବି କିଛି ନାହିଁ ତାଙ୍କର।
କିନ୍ତୁ ଏ ପରିସ୍ଥିତିରେ ଲୋକମାନେ ସେବା ପାଇପାରୁନାହାନ୍ତି।
ହଁ। ନାଇଁ, ଆଜି ମୁଁ ନେବି ୟାକୁ, ଜିଲ୍ଲାପାଳ ପାଖକୁ ନେବି, ନେଇକିରି ଯେତିକି ଖର୍ଚ୍ଚ ହେଲା କଲେକ୍ସନ୍ କରିବା, ଚାରଣା ହାଣା କଲେକ୍ସନ୍ କରିକି ଦେବା, ଭଲ ହେଇଯାଉ। ଏ ହେଉଛି ସେ ଝିଅ, ଏ ଦେଖ ଛୋଟ ଝିଅଟା, 22, 21, 22 ବର୍ଷର ଝିଅଟା। ଆକୁ ନେଉଛି ମୁଁ ବର୍ତ୍ତମାନ ମେଡ଼ିକାଲ, ଦେଖିବା କ'ଣ ହେଉଛି ୟାର ପରିସ୍ଥିତି।